ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଶୁକ୍ରବାର 11 ଜୁଲାଇ 2025ରେ ବିସିସିଆଇର ନୂଆ ନିୟମ ଉପରେ ମୁହଁ ଖୋଲିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାର ପରାଜୟ ପରେ ବିସିସିଆଇ ବିଦେଶ ଗସ୍ତ ସମୟରେ ପରିବାରଙ୍କ ସହ ଖେଳାଳିଙ୍କର ସମୟ ସୀମିତ କରିଥିଲା। 45 ଦିନରୁ ଅଧିକ ସମୟ ଚାଲୁଥିବା ମ୍ୟାଚ୍ରେ ପରିବାର ସହିତ 14 ଦିନ ରହିବାକୁ ଅନୁମତି ଦିଆଯାଇଥିଲା। ଏହି ନିୟମକୁ ବିରାଟ କୋହଲି କଠୋର ଭାବରେ ଆଲୋଚନା କରିଥିଲେ ଏବଂ ଏହାକୁ ଗ୍ରହଣ କରିନଥିଲେ। କିନ୍ତୁ ଚେତେଶ୍ୱର ପୂଜାରାଙ୍କ ସହିତ ଏକ ସାକ୍ଷାତକାରରେ ଗମ୍ଭୀର କହିଛନ୍ତି ଯେ ଖେଳାଳିଙ୍କୁ ବୁଝିବାକୁ ପଡ଼ିବ ଯେ ବିଦେଶ ଗସ୍ତ ଏକ ଛୁଟି ଭ୍ରମଣ ନୁହେଁ। ପରିବାର ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକ କଥା ବୁଝିବା ଆବଶ୍ୟକ। ଆପଣ ଏଠାରେ ଏକ ଉଦ୍ଦେଶ୍ୟ ରହିଛନ୍ତି। ଏହା ଛୁଟି ନୁହେଁ, ଏକ ବଡ଼ ଉଦ୍ଦେଶ୍ୟ ପାଇଁ। ଡ୍ରେସିଂ ରୁମ୍ରେ କିମ୍ବା ଏ ଗସ୍ତରେ କ'ଣ ଥରେ ଏପରି ସୁଯୋଗ ମିଳିଥାଏ ଯାହା ଦେଶକୁ ଗର୍ବିତ କରିବ? ତେଣୁ ମୁଁ ପରିବାରଙ୍କ ସହିତ ନଥିବା ବିରୋଧୀ ନୁହେଁ, ଗମ୍ଭୀର କହିଛନ୍ତି। ସେ ଆହୁରି କହିଛନ୍ତି, ପରିବାର ଥିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଦି ଆପଣଙ୍କର ଧ୍ୟାନ ଦେଶକୁ ଗର୍ବିତ କରିବା ଉପରେ ରହିଥାଏ ଏବଂ ଏକ ବଡ଼ ଉଦ୍ଦେଶ୍ୟ ପାଇଁ ଦାୟିତ୍ୱ ନିଅନ୍ତି, ତେବେ ସବୁ ଠିକ୍ ଅଛି। ମୋ ପାଇଁ ସେହି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଅନ୍ୟ କୌଣସି କଥା ଅପେକ୍ଷା ବଡ଼। ପୂର୍ବରୁ RCB innovation lab Indian sports ସମିଟ୍ରେ କୋହଲି କହିଥିଲେ, ପରିବାରକୁ ଫେରିବା ଏକ ଗୁରୁତ୍ୱପୂର୍ଣ୍ଣ ମାନସିକ ସମ୍ବଳ ଦିଏ, ଖାସ କରି ବାହାରେ କଠିନ ପରିସ୍ଥିତିରେ। ଏହାର ମୂଲ୍ୟାୟନ ବୁଝିବା କଷ୍ଟକର। ମୁଁ ଏହାକୁ ଲଜ୍ଜାଜନକ ମନେ କରୁଛି, କାରଣ ଯେଉଁମାନେ କ'ଣ ହେଉଛି ତାହା ଉପରେ ନିୟନ୍ତ୍ରଣ ନାହିଁ, ସେମାନଙ୍କୁ ଚର୍ଚ୍ଚାରେ ଅଣାଯାଉଛି।